ଶବ୍ଦ କରିକି ଆସିପାରୁନ ଭିତରକୁ ତମେ?
ହଁ, ଠିକ ଅଛି, ଠିକ ଅଛି। ଆରଥର ନା ମୁଁ ସିଟି ବଜେଇକି ଆସିବି, ଠିକ ଅଛି? ବାଇ ଦ we, dress ବାଥରୁମରେ ବଦଳାନ୍ତି।
ବାଥରୁମ୍ ଖାଲି ଥିବ ଯଦି ଜଣା ନାହିଁ ତମେ ଅଧଘଣ୍ଟା ହେଲାଣି କବାଟ ବନ୍ଦ କରିକି କଣ କରୁଥିଲ?
ଡଙ୍ଗା ଚଲାଉଥିଲି ଭିତରେ। ଭଦ୍ରଲୋକ ନା ବାଥରୁମକୁ ଡୋର ଲକ୍ କରିକି ଯାଆନ୍ତି, ତମ ଭଳିଆ ନୁହଁ।
ମତେ ନିଦ ଲାଗୁଛି। ବାକି ଲେକ୍ଚର ସକାଳେ ଦେବ। Good night.
ମା, ଏମିତି ଲାଗୁଛି ଯେମିତି ମୁଁ ରୁମରେ ନୁହଁ, ସିଂହର ଗୁମ୍ଫାରେ ଶୋଇଛି। ଯଦି ମୁଁ ଏ କଥା କହିବି, ତାହେଲେ ଏଇ ଟିଙ୍ଗା କଲରା ଜମା ବି ମାନିବନି। ସେଥିପାଇଁ ପ୍ରମାଣ ରେଡି କରିବାକୁ ହବ। ସରି, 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 ସେ ମୁଁ ତ ଖାଲି
ଚୋରି କରିବାକୁ ଆସିଥିଲ, ଚୋର।
ଦେଖ, ମୁଁ
ମୋ ଘରକୁ ପଶି ଆସିଲ। ଜାଣିନ ମୁଁ ଏ ସହରର ସବୁଠୁ ବଡ଼ ଲୟର?
ସ୍ୱପ୍ନରେ ବି ଭାଷଣ ଦଉଛନ୍ତି କି ଏତେ ଟିଙ୍ଗା କେମିତି ହେଇପାରିବ?
ଏଇଆ ଭାବୁଛ ନା କିଏ ଏତେ ସ୍ମାର୍ଟ କେମିତି ହେଇପାରିବ? ସମସ୍ତେ ଏଇଆ ଭାବନ୍ତି। ଛୋଟିଆ ଜରିମାନା ଲଗେଇକି ଯଦି ଜୀବନ ସାରା ପାଇଁ ଭିତରକୁ ନ କରିଦେଲି ତ ମୋ ନାଁ ଅର୍ଜୁନ ଅବସ୍ଥି ନୁହେଁ।
ଇଏ ତ ନିଦରେ ବି ଡରଉଛନ୍ତି, ଧମକଉଛନ୍ତି। ୟା ପୂର୍ବରୁ କେହି ଉଠି ଯାଆନ୍ତୁ। ହାତ ଛଡ଼େଇ ଦେ ମିଶ୍ରି।
ଭୂତ, ଭୂତ, ଭୂତ!
ନିଦରେ ତ ପୁରା ହିରୋ ଦେଖେଇ ହଉଥିଲ, ଏବେ କଣ ହେଲା? ଏବେ ଚିଲଉଛ କାହିଁକି?
ନିଦରେ ଯଦି ଆସିକି ତମେ ମୋ ମୁଣ୍ଡ ଉପରେ ବସିଯିବ, ମଣିଷ ଚିଲିବନି ତ ଆଉ କଣ କରିବ?
ମୋ ମୁଣ୍ଡ ଉପରେ ନୁହଁ, ତମ ପାଖରେ ଆସି ବସିଥିଲି।
କଣ ପାଇଁ ଆସିକି ବସିଥିଲ ମୋ ପାଖରେ? ହୁଁ, ତମେ ମୋ ପାଖରେ କଣ ପାଇଁ ବସିଥିଲ?
କଥା କଣ କି ତମେ ଏତେ ହ୍ୟାଣ୍ଡସମ୍ ନା, ମୁଁ ନିଜକୁ ଅଟକେଇ ପାରିଲିନି।
ହ୍ୱାଟ୍? ତମେ
ମୋ ମେଡିସିନ ଏଠି ରଖିଥିଲି, ସେୟାକୁ ନେବାକୁ ଆସିଥିଲି ମୁଁ।
କୋଉଠି ଅଛି ତମର ଔଷଧ? ଦେଖାଅ ତମର ଔଷଧ।
ଏଇଠି ରଖିଥିଲି ମୁଁ।
ଏତେ ରାତିରେ କିଏ ହେଇପାରେ? ତମେ ଦୂରକୁ ଯାଅ, ତମେ ଦୂରକୁ ଯାଅ। ତମେ ଦୂରକୁ।
କୁଆଡେ ଯାଉଛ?
ଡଙ୍ଗା ଚଲେଇବା ପାଇଁ। କବାଟ ଖୋଲିବି, ଆଉ କୁଆଡେ?
ସମସ୍ତଙ୍କୁ କହିଦେବେ ବାହାଘର ନ କଲେ ଆଉ ଆମେ ଦି ଜଣ ଅଲଗା ଅଲଗା ଶୋଉଛେ। ଗଦି।
ଉଠ, ଉଠ।
କ'ଣ ହେଲା ଜେଜେମା, ତମ ଦେହ ଠିକ୍ ଅଛି ତ?
ଠିକ୍ ତ ଏ ଘରେ କିଛି ହେଲେ ବି ନାହିଁ ଅର୍ଜୁନ।
କଣ ହେଲା, କଣ ଚାଲିଛି ଭାଇ? ହଁ, ଏତେ ରାତିରେ କଣ ଚାଲିଛି? ଅଧରାତିରେ ବି ତତେ ଶାନ୍ତି ନାହିଁ? କଣ ପାଇଁ ତାକୁ ଏମିତି ଭୁଲ ଭାଲ କଥା କହୁଛୁ?
କିଛି ଭୁଲ କଥା କହୁନି ମୁଁ ନାନୀ। ତମ ମିଶ୍ରିକୁ ବିଧି କରିବାର ବହୁତ ସଉକ ନା, ତାର ସେଇ ସଉକ ମୁଁ ପୂରଣ କରୁଛି। କାଲି ପ୍ରଥମ ରୋଷେଇ କରିବାର ବିଧି ହବ ମୋ ରୀତି ଅନୁସାରେ। ଯଦି ମିଶ୍ରି ସେଟା କରି ନ ପାରିବ ତ ତମ ସମସ୍ତଙ୍କୁ ଏଇଟା ମାନିବାକୁ ପଡ଼ିବ ଯେ ସେ ଘରର ହିଁ ନୁହଁ, ଅର୍ଜୁନ ପାଇଁ ବି ଯୋଗ୍ୟ ନୁହଁ। ରାଜି ତ?
ରାଜି ଅଛି ଜେଜେମା। ଯଦି ମିଶ୍ରି ଏ ପରମ୍ପରାକୁ ପୂରଣ କରିଦେଲା ତ ତମକୁ ତାକୁ ଆପଣାଇବାକୁ ପଡ଼ିବ।
ମୁଁ ରାଜି।
ତାହେଲେ ତ ମୁଁ କିଛି ବି କରିକି ଏ ପରମ୍ପରା ପୂରଣ କରିବି। କୁହନ୍ତୁ, କ'ଣ କରିବାକୁ ହବ?
ମୁଁ ତୋଠାରୁ ଏଇଆ ଆଶା କରେ, କାଲି ପ୍ରଥମ ରୋଷେଇ ବିଧିରେ ସବୁ ଖାଇବା ତତେ ଟାଇମ୍ ଭିତରେ କରିବା ପାଇଁ ପଡ଼ିବ।
ଜେଜେମା, ଏଥିରୁ ଅଧା ଜିନିଷ ଆଜି ପର୍ଯ୍ୟନ୍ତ ଘରେ ତିଆରି ହେଇନି, ଦେଖ।
ଏ ଝିଅ ଆସିବା ପରେ ଏ ଘରେ ଏମିତି ବହୁତ କିଛି ହବାକୁ ଲାଗିଛି ଅର୍ଜୁନ, ଯାହା ଆଗରୁ କେବେ ହେଇନଥିଲା।
ଆରେ, ସାହି ପନିର, ଚଣା, ପୁରୀ, କଚୋଡ଼ି, ଲଡୁ, ସିଙ୍ଗଡ଼ା, ପକୁଡ଼ି, ଜଲପି, ଭୋଜି ଭାତ ହଉଛି ନା କଣ? ଆଁ?
ଡରିଗଲୁ? ତେବେ ହାର ମାନିନେ।
ଚେଷ୍ଟା ନ କରି ହାର ମାନିବା ମିଶ୍ରି ଶିଖି ନାହିଁ।
ତେବେ ଠିକ ଅଛି, ଚେଷ୍ଟା କରିକି ହାର ମାନିନି।
କାଲି ସବୁକିଛି ସମୟରେ ରେଡି ହେଇଯିବ।
ଦେଖିବା।
ଏମିତିରେ ମୁଁ ଇମ୍ପ୍ରେସ୍ଡ। ତମେ ସତରେ ଏସବୁ ଟାଇମରେ କରିପାରିବ? କ'ଣ ହେଲା?
ସାହସ ସାହସରେ ତ ତୁ ହଁ କରିଦେଇଛୁ ମିଶ୍ରି, ବଟ୍ I no ଯେ ଭିତରେ ଭିତରେ ତୋର ବ୍ୟାଣ୍ଡ ବାଜି ଯାଇଛି। କାହିଁକି ନା
କାହିଁକି ନା ମତେ କ୍ଷୀରି ଛଡ଼ା ଆଉ କିଛି ରୋଷେଇ ଆସେନି।
ହ୍ୱାଟ୍? ତାହେଲେ ତମେ ଜେଜେମାଙ୍କୁ ହଁ କ'ଣ ପାଇଁ କଲ?
ତ କ'ଣ ବିଧି ପାଇଁ ମନା କରିଦେଇଥାନ୍ତେ? ମା ଆଉ ବଡ଼ ମାକୁ ବହୁତ ଖରାପ ଲାଗିଥାନ୍ତା। ଆଉ ଜେଜେମା ତ କହିଲେ ନା ଯେ ଯଦି ମୁଁ ଏଇ ବିଧିକୁ ପୂରଣ କରିଦେବି ତ ସେ ଆମକୁ ଆପଣେଇ ନେବେ।
ହେଲେ ଏବେ ତମେ କ'ଣ କରିବ?